ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାରକୁ ଆସିଛି। 100 ଦିନର ରିପୋର୍ଟ କାର୍ଡ ମଧ୍ୟ ଲୋକଙ୍କ ଆଗରେ ବିଜେପି ରଖିଛି। ଅନେକ ପ୍ରତିଶ୍ରୁତିକୁ ପୂରଣ କରିଛି, ଅନେକ ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛି ବିଜେପି। ସୁଭଦ୍ରା ଯୋଜନା କଥା ହେଉ କିମ୍ବା ମାଗଣା ଇଲେକ୍ଟ୍ରିସିଟି ବିଲ୍ କଥା ହେଉ କିମ୍ବା 3000 ଟଙ୍କା ଭତ୍ତା, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା, ଯେଉଁଥିରେ କିଛିଟା ପୂରଣ କରିଛି ଏବଂ କିଛିଟା ପ୍ରତାରଣାର ଶିକାର କରାଇଛନ୍ତି ଓଡ଼ିଶାବାସୀଙ୍କୁ। କିନ୍ତୁ ବିଜେଡି କାହିଁକି ହାରିଲା? ଏତେ ବର୍ଷର ଦଳ 24 ବର୍ଷ ଧରି ରାଜ୍ୟରେ ଶାସନ କରିଛି, ତାପରେ ମଧ୍ୟ ଲୋକମାନେ କାହିଁକି ବିଜେଡିକୁ ଗ୍ରହଣ କଲେ ନାହିଁ? ଖୁଦ୍ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ କିଏ କଳଙ୍କର ଛିଟା ପକାଇଲା, ଯାହା ପାଇଁ କି ନବୀନ ମୁଖ୍ୟମନ୍ତ୍ରୀରୁ ସିଧା ବିରୋଧୀ ଦଳ ନେତା ହୋଇଗଲେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଦୀର୍ଘ 25 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାରରୁ ହଟିବାର ପ୍ରାୟ 3 ମାସ ପରେ ବୁଲେଇ ବଙ୍କେଇ ନିଜ ପରାଜୟର ସମୀକ୍ଷା କରୁଛି। ଦଳ ତରଫରୁ ପରାଜୟ ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ସିଧାସଳଖ ନହେଲେ ବି ପରୋକ୍ଷରେ ବିଜେଡିର ସର୍ବେସର୍ବାଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ବିଭିନ୍ନ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଓ ନେତାଙ୍କୁ ଡାକି ସମୀକ୍ଷା କରୁଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ ପରାଜୟର ଏସବୁ କାରଣ ପ୍ରତି ନେତାମାନେ ଅବଗତ କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳ ପରାଜୟର ଯେଉଁ ସବୁ କାରଣ ନବୀନଙ୍କ ଅବଗତରେ ଜଣାଇଛନ୍ତି, ତାହା ବିଜେଡି ରାଜନୀତିକୁ ଉଷ୍ମ କରିଛି। ତେବେ ସୂଚନା ଅନୁସାରେ ଗତକାଲି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ନେତା, କର୍ମୀ ଓ ସାଂଗଠନିକ କର୍ମକର୍ତ୍ତାଙ୍କୁ ଡାକି ସମୀକ୍ଷା କରିଥିଲେ ନବୀନ। ଏହି ଦୁଇ ଜିଲ୍ଲାରେ ବିଜେଡି କାହିଁକି ନିର୍ବାଚନ ହାରିଲା, ତା ପଛରେ କାରଣ କ'ଣ ବୋଲି ପଚାରିଥିଲେ ନବୀନ। ନିର୍ବାଚନ ହାରିବାର 3 ମାସ ପରେ ପ୍ରଦୀପ ନବୀନଙ୍କ ସମ୍ମୁଖରେ ପରାଜୟର କାରଣ ରଖିଲେ। ନବରଙ୍ଗପୁର ଜିଲ୍ଲାରେ କାହିଁକି ବିଜେଡି ନିର୍ବାଚନ ହାରିଲା, ତିନୋଟି ବଡ଼ କାରଣ କହିଥିଲେ ପ୍ରଦୀପ। ନମ୍ବର 1, ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଲୁ। ନମ୍ବର 2, ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ। ଦଳର ଜଣେ ନେତା ଓ ଅନ୍ୟ ନେତାଙ୍କର ଚେର କାଟିବାକୁ ସବୁବେଳେ ଚେଷ୍ଟା କରୁଥିଲା। ନେତାଙ୍କ ଭିତରେ ଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଦୀପ। ସେଭଳି ନମ୍ବର 3 ଯଦି କଥା ହେବା, ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ଦଳ ହାରିଲା। ଏଥିସହ ନିର୍ବାଚନ ଜିତିବା ସମୟରେ ଆଦୌ କୌଣସି ମେକାନିଜିମ୍ ନଥିଲା ବୋଲି ନବୀନଙ୍କ ସମ୍ମୁଖରେ କହିଛନ୍ତି ପ୍ରଦୀପ। ଏ ତିନୋଟି କାରଣ ଯୋଗୁଁ ଦଳ ନବରଙ୍ଗପୁରରେ ପରାଜୟ ହୋଇଥିଲା। ଏଥିସହ ସେ ପରାଜୟ ହେବା ସହ ଅନେକ ଟାଣୁଆ ବିଧାୟକ ମଧ୍ୟ ନିର୍ବାଚନ ହାରିଥିବା କହିଛନ୍ତି ପ୍ରଦୀପ। ସୂଚନାର ପ୍ରକାଶ ଯେ ଚଳିତ ନିର୍ବାଚନରେ ବିଜେଡି 51 ଆସନ ପାଇଥିବା ବେଳେ ବିଜେପି 78, କଂଗ୍ରେସ 14 ଓ ସ୍ୱାଧୀନ 4ଟି ଆସନରେ ଜିତିଛନ୍ତି। ତେବେ ଏହାରି ଭିତରେ ପ୍ରଦୀପ କହିଛନ୍ତି, ଖୁବ୍ ଶୀଘ୍ର ନବୀନ ହେବେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ଅନେକ ଆସନ ହେବ ଉପନିର୍ବାଚନ। ଏଭଳି କହିବା ପଛରେ କ'ଣ କାରଣ ରହିଛି ତାହା ବୁଝାପଡ଼ୁନଥିବା ବେଳେ ଦଳ ପକ୍ଷରୁ କିଛି ବିଜେପି ଓ କଂଗ୍ରେସ ବିଧାୟକଙ୍କୁ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି।